ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ ସମସ୍ତେ। ହେ ଗାଇଜ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଥରେ ଆଉ ଦିନ ଫ୍ରେଶ୍ ବ୍ଲଗ୍କୁ। ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିକାର ବ୍ଲଗ୍ ଷ୍ଟାର୍ଟ କରୁଛି 5ଟା ବେଳେ, କାହିଁକିନା ସକାଳ ପାଖରୁ ମେଘ ଭାରି ଜୋର ହେଉଥିଲା, ତ ମୁଁ ସେଇ ପାଇଁ ବ୍ଲଗ୍ କରିବା ପାଇଁ ଆସିପାରିନଥିଲି। ତ ଏବେ ବି ତ ମେଘ ହେଉଛି, ତ ତଥାପି ମୁଁ ଆସିଛି ଭିଡ଼ିଓ କରିବା ପାଇଁ। ତ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି, ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଘରେ ବସିକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛ, ତାହେଲେ ଏ ବ୍ଲଗ୍ଟା ନିହାତି ଭାବେ ଦେଖନ୍ତୁ। ନିହାତି ଭାବେ ଆପଣମାନଙ୍କୁ ଠାକୁରଙ୍କୁ ଦର୍ଶନ କରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇସ୍, ଏବେ ମୁଁ ଯାଉଛି ବଡ଼ ଶଙ୍ଖ ପାଖକୁ, କାହିଁକିନା ମୁଁ ଟିକେ ମାନେ ମୋ ଦେହ ଟିକେ ଭଲ ନଥିଲା, ତ ମୁଁ ଶୋଇଥିଲି। ତ ଏବେ ମୁଁ ଯାଉଛି ଚାଲି ଚାଲି, ଆଉ ସମସ୍ତେ ଅଛନ୍ତି ବଡ଼ ଶଙ୍ଖ ପାଖରେ, କାହିଁକିନା ମେଘ ତ ମାନେ କହିବାକୁ ଗଲେ ସକାଳ ପାଖରୁ ମେଘ ହେଉଛି, ଏପର୍ଯ୍ୟନ୍ତ ବି ମେଘ ଛାଡ଼ି ନାହିଁ। ଦେଖିପାରୁଥିବେ କେମିତି କ'ଣ ସବୁ ସିଚୁଏସନ୍ ଅଛି ଏବେ। ଆଉ ମୁଁ ଯିବି ଏବେ ବଡ଼ଦାଣ୍ଡକୁ, ଆଉ ବଡ଼ଦାଣ୍ଡରେ କେମିତି କ'ଣ ସବୁ ମାନେ ଠାକୁର ଆସିଲେଣି କି ନାହିଁ, ସେଟା ବି ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ଦେଖିପାରୁଥିବେ ଲୋକମାନେ ସବୁ ଛତା ନେଇକି ଆସୁଛନ୍ତି। ମାନେ ମେଘ ସକାଳ ପାଖରୁ ମାନେ ଭୋର ଭୋର 5ଟା ପାଖରୁ ମେଘ ଏପର୍ଯ୍ୟନ୍ତ ଢାଳୁଛି। ଏବେ ତ ଟାଇମ୍ ହେଲାଣି 4:30, 5ଟା ହେଲାନି, ସେତେବେଳେ ଢାଳୁଛି। କାହିଁକିନା ଆମେ ଟିକେ ପଳେଇ ଯାଇଥିଲେ ସମୁଦ୍ରକୁ ଗାଧୋଇବା ପାଇଁ, ତ ଟିକେ ଆସୁ ଆସୁ ମୋର ଟିକେ ଲେଟ୍ ହେଇଗଲା, ମୁଁ ଶୋଇ ଯାଇଥିଲି। ତ ଶୋଇ ଉଠିକି ଦେଖିଲା 5:30, ତ ସମସ୍ତେ ପଳେଇ ଯାଇଥିଲେ। ତ ମୁଁ କଲ୍ କରି କହିଲି କି ସେମାନେ କହିଲେ ହଉ ଠିକ୍ ଅଛି ପଳେଇ ଆସ, ମାନେ ମୁଁ ମୋତେ କହିଲି ଆସ ବଡ଼ ଶଙ୍ଖ ପାଖକୁ। ମୁଁ ଯାଉଛି ବଡ଼ ଶଙ୍ଖ ପାଖକୁ। ଆଉ ମୋ ଗେଟଅପ୍ଟା ଆପଣମାନେ ଟିକେ ଦେଖି ନିଅନ୍ତୁ, ମୋ ଗେଟଅପ୍ଟା କେମିତି କ'ଣ ଅଛି। ହେଲା ନା ଛତା ମତା ଏଠି କିଛି ନାହିଁ, ତ ସେଥିପାଇଁ ଗାମୁଛା ମୁଣ୍ଡରେ ପକେଇ ଦେଇକି ଚାଲିଛି। ହଉ ଯାଏ, ଦେଖା ହବ ଡାଇରେକ୍ଟ ପୁରା ବଡ଼ ଦାଣ୍ଡରେ ହେଲା। ଗାଇସ୍, ଏବେ ମୁଁ ଆସିକି ପହଞ୍ଚିଗଲି ବଡ଼ ଶଙ୍ଖ ପାଖରେ। ଆଉ କେମିତି କ'ଣ ଲୋକଙ୍କ ଭିଡ଼ ଅଛି ତ ଆପଣ ଦେଖନ୍ତୁ, ସମସ୍ତଙ୍କ ହାତରେ ଛତା ଅଛି, ଦେଖିପାରୁଥିବେ ସମସ୍ତଙ୍କ ହାତରେ ହିଁ ଛତା ହିଁ ଛତା ଅଛି। ଆଉ ଏବେ ଯେଉଁ 20 ଟଙ୍କିଆ ଜରି ଗୋଟେ ଏଠି ମାନେ ମିଳୁଛି, ତ ସମସ୍ତେ ଜରି ଘୋଡ଼େଇକି ଯାଉଛନ୍ତି। ଦେଖିପାରୁଥିବେ ଏପଟ ସାଇଡ଼ରେ ଲୋକମାନେ ଯାଉଛନ୍ତି, ସେପଟ ସାଇଡ଼ରେ ଲୋକମାନେ ଆସୁ ନାହିଁ, ଏପଟ ସାଇଡ଼ରେ ଲୋକମାନେ ଯାଉଛନ୍ତି, ସେପଟ ସାଇଡ଼ରେ ଲୋକମାନେ ଆସୁଛନ୍ତି। ରଥ ଏପର୍ଯ୍ୟନ୍ତ ଆସିନାହିଁ, ବଡ଼ ଶଙ୍ଖ ପାଖକୁ ଏପର୍ଯ୍ୟନ୍ତ ରଥ ଆସିନାହିଁ। ଆମକୁ ରଥ ପାଖକୁ ଯିବା ପାଇଁ ପଡ଼ିବ ଏବେ। ଗାଇସ୍, ଦେଖିବ ତ ମେଘ କେଉଁ ରେଟ୍ରେ ପକାଉଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଦେଖିବ ତ ବଡ଼ଦାଣ୍ଡରେ ପାଣି ଠିଆ ଦେଖ। ଭିତରକୁ ଗଲେ ଆହୁରି ଗହଳି ଦେଖିବା ପାଇଁ ମିଳିବ, କିନ୍ତୁ ଏଠି ଫାଙ୍କା ଅଛି, ତ ଏଠି ଏମିତି ଦେଖିବା ପାଇଁ ମିଳିବନି। ଆଉ ଦେଖନ୍ତୁ କୁନି ରଥ, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ। ଚାଲନ୍ତୁ ଯିବା ଆଗକୁ। ଯେତେ ଜୋର ମେଘ ହେଉଛି ସେତେ ଜୋର ଲୋକଙ୍କ ଗହଳି ବଢ଼ୁଛି। ମାନେ ଗାଈ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସକାଳ ପାଖରୁ ବର୍ଷା ହେଉଛି। ଆପଣମାନେ କମେଣ୍ଟ କରି କହିବେ ତ ଆପଣଙ୍କ ସାଇଡ଼ରେ ରଥଯାତ୍ରାରେ ବର୍ଷା ହେଉଥିଲା ନାହିଁ ସକାଳ ପାଖରୁ? ଇଆଡ଼େ ସକାଳ ପାଖରୁ ଏପର୍ଯ୍ୟନ୍ତ ବର୍ଷା ହେଉଛି, ମାନେ ବର୍ଷା ଛାଡ଼ୁନାହିଁ ଜମାରୁ। ଆଉ ବଡ଼ଦାଣ୍ଡରେ ପାଣି ଦେଖିବ ତ କେଉଁ ରେଟ୍ରେ ଠିଆ ହେଇଛି। ଆଉ ଏଠି ଗୋଟେ କୁନି ରଥଟେ ଠିଆ ହେଇଛି ଦେଖନ୍ତୁ। ରଥ ଟାଣା ପାଖକୁ ଯାଇପାରିବେନି, ତ ଏଠି LED ଲାଗିଛି। ଆଉ ଏବେ ରଥ ମାନେ ଷ୍ଟାର୍ଟ ହେଲା, ତ ଏଇଠି ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ।
ବଡ଼ ଭାଇଙ୍କ ରଥ ଗଡ଼ିଲା ଏବେ। ଆମେ ଟିକେ ଯାଉ ଯାଉ ସନ୍ଧ୍ୟା ହେଇଗଲା, ମାନେ ରାତି ହେଇଗଲାଣି, କାହିଁକିନା ଭିଡ଼ ବହୁତ ଥିଲା। ତ ସେଥିପାଇଁ ଆମେ ଟିକେ ରହିଯାଇଥିଲେ ଗୋଟେ ଜାଗାରେ। ତାପରେ ଏବେ ରଥ ଟଣା ତ ଷ୍ଟାର୍ଟ ହେଇଗଲାଣି, ବଡ଼ ଭାଇଙ୍କ ରଥ ମାନେ ଟାଣା ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଆମେ ଏବେ ଯାଉଛେ। ଆଉ ଲୋକମାନେ ଆସୁଛନ୍ତି କମ୍, ଯାଉଛନ୍ତି ବେଶୀ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ଏଇଠି ପୁରୀ ଶ୍ରୀମନ୍ଦିର ଦେଖାଯାଉଛି ଏଇଠି। ରଥ ଦେଖାଯାଉନି, ମାତ୍ର କମ୍ ମାନେ ଅଳ୍ପ ହିଁ ଟାଣା ହେଇଛି, ତ ସେଇପାଇଁ ଆସିନାହିଁ। ତ ଲୋକ କହୁଥିଲେ କି ଆଜି ରଥ ଫୁଲ୍ ଆସିବନି, ଅଧାରେ ରହିଯିବ। ତ ଦେଖାଯାଉ କ'ଣ ହେଉଛି। ଆଉ ଦେଖିବା ତ ଖାଲି ଆମ୍ବୁଲାନ୍ସ ହିଁ ଆମ୍ବୁଲାନ୍ସ ଯାଉଛି ସେପାରି ସାଇଡ଼୍ରେ। ଆଉ ଲୋକମାନେ ଆମ୍ବୁଲାନ୍ସ ବାଟେ ବହୁତ ଫାଇଦା ଉଠାଉଛନ୍ତି, କାହିଁକିନା ଆମ୍ବୁଲାନ୍ସ ଯାଉଛି, ଭିଡ଼, ଲୋକମାନେ ନ ଚାଲି ଆସିକି ଆମ୍ବୁଲାନ୍ସ ପଛେ ଧାଇଁକି ପଳେଇ ଆସୁଛନ୍ତି। ଦେଖିବା କେମିତି ଧାଉଁଛନ୍ତି ସବୁ। ଯେତେ ପାଖକୁ ପାଖକୁ ଯାଉଛି ସେତେ ସେତେ ଭିଡ଼ ବଢ଼ୁଛି। ଯେତେ ଲୋକମାନେ ସବୁ ଛାତ ଉପରେ ଉଠିକି ଦେଖୁଛନ୍ତି ସବୁ। ଏପଟ ସାଇଡ଼ରେ ସବୁଆଡ଼େ ଦେଖିବା ତ ଏବେ ରଥ ଦେଖାହେଲା, ବଡ଼ ଭାଇଙ୍କ ରଥ। ଆଉ ପଛ ପଛ କରି ତିନିଟା ରଥ ଅଛି, ଦେଖନ୍ତୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଦେଖନ୍ତୁ ଆମ୍ବୁଲାନ୍ସ କେମିତି ଆସୁଛି, ଆମେ ତା ପଛରେ ଧାଇଁବା। ଦେଖନ୍ତୁ ଏବେ ଲୋକ କେମିତି ଧାଇଁଲେ ତା ପଛରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗାଇସ୍, ଏଇଟା ହଉଛି ଗୋଟିଏ ବାଟ, ଆମ୍ବୁଲାନ୍ସ ପଛରେ ଯାଇକି ହିଁ ରଥ ପାଖକୁ ପହଞ୍ଚିବ, ନହେଲେ ହବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍, ଦେଖିବେ ତ ଫାଇନାଲି ବଡ଼ ଠାକୁରଙ୍କ ପାଖରେ ପହଞ୍ଚିଗଲେ। ଆଉ ଭିତରକୁ ଯାଇ ହବନି, ଯେମିତି ଗହଳି ହେଇଛି। ପୁରା ପେଲା ପେଲି ଦେଖନ୍ତୁ କେମିତି ସବୁ, ଆଉ ଯାଇ ହବନି। ରଥ ଆସୁଛି ଗାଇସ୍, ରଥ ଆସୁଛି। ଗାଇସ୍, ଏବେ ରଥ ଦଉଡ଼ି ପାଖରେ ପହଞ୍ଚିଛି, ଦେଖନ୍ତୁ ଗାଇସ୍, ଆଉ କେମିତି ଲୋକମାନେ ଚଢ଼ା ଭାଇ।
ଦୌଡ଼ା ନବ।
ରଥ ଦଉଡ଼ି ଭାଇ, ମତେ ଧର ଭାଇ, ଭାଇ, ଭାଇ।
ଭାଇ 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 ଭାଇ। ଦେଖୁଛୁ, ଫାଇନାଲ ରଥ ଦଉଡ଼ି ନେଇ ଆସିଲି। ଖାଲି ବଡ଼ ଭାଇଙ୍କର ରଥ ଦଉଡ଼ି ଛୁଇଁଦେଲି ଆଉ ଦଉଡ଼ି ବି ନେଇ ଆସିଲି, ସେଟା ବି ଆପଣଙ୍କୁ ରିଭିଲ୍ କରୁଛି, ଦେଖନ୍ତୁ। ଭାଇ, ଆପଣମାନଙ୍କୁ ରଥ ଦଉଡ଼ି ଦେଖୁଥିଲି, ପେଲି ପେଲି ନେଇକି ପଳେଇ ଆସିଲି ଅଧା, ମାନେ ବଡ଼ଦାଣ୍ଡ ଅଧା। ଦେଖ ତମେ କେଉଁ ଜାଗାରେ ଆସି ପହଞ୍ଚିଗଲି, ମାନେ ଏତେ ଗହଳି। ଆସି ଗୋଟେ ମାନେ ଦୋକାନ ସାଇଡ଼କୁ ପଳେଇ ଆସିଲି, କାହିଁକିନା ମଝିରେ ଥିଲେ ପେଲି ପେଲି ଲାଷ୍ଟ ଏଇଠି ପଳେଇ ଆସିଲି। ଆପଣଙ୍କୁ ଦେଖାଉଛି ଗୋଟେ ଦଉଡ଼ିଟା, ସେ ଦଉଡ଼ି ଦେଖୁ ଦେଖୁ ଏମିତିଆ ମାନେ ରଥ ଚାଲିଲା, ଲୋକମାନେ ଆସିଲେ, ସେ ପେଲି ପେଲି କଡ଼କୁ ନେଇ ଆସିଲେ। ଏବେ ତମେ ମଝିରେ ଅଧାରେ ଦେଖିପାରୁଛ ତ, ସେଇଠି ରଥ ଅଛି ସେଇଠି। ଗାଇସ୍, ଏଇ ଭିଡ଼ ଯୋଗୁଁ ମୁଁ ପଳେଇ ଯାଇଥିଲି। ତାପରେ କିଛି ଟାଇମ୍ ୱେଟ୍ କଲା ପରେ ଭିଡ଼ କମିଲା। ଏବେ ମୁଁ ଯାଉଛି ଠାକୁରଙ୍କ ପାଖକୁ। ଏଥର କମ୍ପଲସରି ଠାକୁରଙ୍କ ପାଖକୁ ଯିବି ଆଉ ଦର୍ଶନ ବି କରାଇବି। ବଡ଼ ଠାକୁରଙ୍କୁ ଦର୍ଶନ କରିଦିଅନ୍ତୁ ସମସ୍ତେ। ଆଉ ସୁଭଦ୍ରା ମାଙ୍କ ପାଖକୁ ଟ୍ରାଏ କରିବା ଯିବା ପାଇଁ, ଦେଖାଯାଉ କ'ଣ ହେଉଛି। ଗାଇଜ୍, ଏବେ ଆମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ପାଖରେ ପହଞ୍ଚିଲେ। ଆଉ କାଳିଆ ରଥ ତ ଏପର୍ଯ୍ୟନ୍ତ ଆସିନି କି ଆଉ ତ ଆସିବେନି ବି ଠାକୁର। ତ ଦୁଇଟା ଠାକୁର ହିଁ ଆଗକୁ ଆସୁଛନ୍ତି। ଦେଖିପାରୁଥିବେ କେମିତିକା ମାନେ ଲୋକ ଯାଉଛନ୍ତି ପାଖକୁ। ଆମେ ବି ଟ୍ରାଏ କରିବା ପାଖକୁ ଯିବା ପାଇଁ। ଦର୍ପଦଳନ। ଆଉ ତ ପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ତ ଏବେ ତ ଗଡ଼ି ନାହିଁ, ଆଉ ଆଜି ବି ଗଡ଼ିବନି, କାଲି 9:30 ବେଳେ ଷ୍ଟାର୍ଟ ହେବ। ଆପଣମାନେ ଟିକେ ମାଙ୍କ ଦର୍ଶନ କରିଦିଅନ୍ତୁ।
ଲୋକ ବହୁତ ପ୍ରବଳ ଅଛନ୍ତି।
ମାଙ୍କ ଦର୍ଶନ ଟିକେ କରିଦିଅନ୍ତୁ ସମସ୍ତେ।
ମାନେ କେତେ ଭିଡ଼ରେ ଆମେ ଚାଲି ଚାଲି ଠେଲା।
ଆମେ ଏବେ ମା ସୁଭଦ୍ରାଙ୍କ ଦର୍ଶନ କରିଦେଲେ ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବା। ଦେଖିପାରୁଥିବେ କେମିତି ଲୋକଙ୍କ ମାନେ ଗହଳି ଦେଖନ୍ତୁ। ଆମେ ସେଥିପାଇଁ ଡରରେ ମାନେ ପଳେଇ ଆସିଛେ କଡ଼କୁ, ଠିଆ ହେଇଛେ, ଭିଡ଼ କମିଲେ ଯାଇକି ଯିବା, ନହେଲେ ଯିବାନି। ଦେଖନ୍ତୁ କେମିତି ଲୋକମାନେ କେମିତି ଯାଉଛନ୍ତି। ଆରେ କହିବାକୁ ଗଲେ ବହୁତ କିଲୋମିଟର ଅଛି ହେଲା, ମାନେ 1 କିଲୋମିଟର ପାଖାପାଖି ହେଇଯିବ। ଦେଖାଯାଉ କ'ଣ ହେଉଛି। କେମିତିକା ଚପଲ ପଡ଼ିଛି ଏଠି ଦେଖନ୍ତୁ, ମାନେ ଚପଲ ଗୋଦାମ ଏଟା। ଯଦି ଯେଉଁମାନେ ବି ପୁରୀ ଆସୁଛ, ଚପଲ ଏଠି ଖୋଜିକି ନେଇପାରିବ ହେଲା। ମୁଁ ତ ଖୋଜୁଛି ହେଲେ ପାଉନି। ହଁ, ବାସ୍ ପଟେ ମିଳୁଛି ହେଲେ ପଟେ ମିଳୁନି। ଯଦି ଯିଏ ଇଣ୍ଟରେଷ୍ଟେଡ଼ ଅଛ ତ ଆସିକି ଏଠି ମାନେ ଖୋଜିକି ନେଇପାରିବ, ଆଉ ମନା କରିବେନି ଏଠି କେହି ବି। ଗାଇସ୍, ଫାଇନାଲ୍ ଏବେ ଆମେ କାଳିଆଙ୍କ ନନ୍ଦିଘୋଷ ରଥ ପାଖରେ ପହଞ୍ଚିଛେ ଆଉ ପାଖକୁ ଯିବା। ଆଉ ଲୋକଙ୍କ ଗହଳି ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ'ଣ କହିବି। ଆମେ ଯିବା ଠାକୁରଙ୍କ ନନ୍ଦିଘୋଷ ରଥ ପାଖକୁ। ଆମେ ମଝି ବାଟ ନ ଯାଇ କଡ଼ କଡ଼ ବାଟ ଦେଇକି ଯାଉଛୁ, କାହିଁକିନା କଡ଼ କଡ଼ ବାଟେ ଭିଡ଼ ନାହିଁ ନା, ସେଇଥିପାଇଁ। ସବୁ ରଥ ଅଧା ଅଧିକି ଗଲେ, ହେଲେ କାଳିଆ ରଥ ଜମାରୁ ବାସ୍ ଖାଲି ଗୋଟିଏ ପାଦ ଆଗକୁ ଯାଇକି ତାପରେ ସେ ରହିଗଲା। ଆମେ ପାଖକୁ ଯାଉଛୁ ପ୍ରାୟ। ଆପଣ ଦର୍ଶନ କରିଦିଅନ୍ତୁ ଠାକୁରଙ୍କୁ। ପାଖକୁ ଯିବା ଟ୍ରାଏ କରୁଛୁ।
ଗାଇସ୍, ପୁରା ଠାକୁରଙ୍କ ପାଖକୁ ପୁରା ପଳେଇଲି ମୁଁ। ଦର୍ଶନ ନିଅନ୍ତୁ। ଏତେ ପାଖରୁ ମୁଁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଜି। ଜୟ ଜଗନ୍ନାଥ ପ୍ରଭୁ। ଏବେ ଆପଣ ଦର୍ଶନ କରିଦିଅନ୍ତୁ ଏଠି ମହାପ୍ରଭୁଙ୍କୁ। ଜୟ ଜଗନ୍ନାଥ ପ୍ରଭୁ। ଆହୁରି ପ୍ରଭୁଙ୍କ ପାଖକୁ ଯିବା। ନନ୍ଦିଘୋଷ ରଥ ପାଖକୁ ମୁଁ ପଳେଇ ଆସିଛି, ଦେଖିପାରୁଥିବେ ଗାଇସ୍। ଠାକୁରଙ୍କୁ ଦେଖନ୍ତୁ ପ୍ରଭୁ।
परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ଗାଇଜ୍, ମୁଁ ଆପଣମାନଙ୍କୁ ତିନି ଠାକୁରଙ୍କୁ ଦର୍ଶନ କରିଦେଲି। ତ ଏବେ ଆମେ ପଳେଇଯିବା ଘରକୁ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।